ନ କର ଦେବୀ, ଇଏ ନିଶ୍ଚୟ କି ଅସୁରର ବଳାପ ହେଇପାରେ ମା। ଦୟାକରି ଆପଣ କୁଟୀର ମଧ୍ୟରେ ଯାଇ ବିଶ୍ରାମ କରନ୍ତୁ ମା।
ବାବୁରେ ସୌମିତ୍ରୀ, ସେଦିନର କଥା ଟିକେ ମନେ ପକାଅ ବାବୁ।
ମା।
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ମା,
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜା ସ୍ତ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ଯା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେନା, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲେ ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆଜି ସେଇ ଭାତୃଦେବ ବନବାସେ ବିପଦରେ ପଡ଼ି ବିକଳ କଣ୍ଠରେ ଯାଇ ଲକ୍ଷ୍ମଣ ଭାଇ ଚିତ୍କାର କରୁଛନ୍ତି, ଏଇ ଶବ୍ଦ ଶୁଣି ତୁମେ କିପରି ନୀରବ ରହୁଛ ସୌମିତ୍ରୀ, କିପରି?
ମା, ଏ ସମଗ୍ର ପଞ୍ଚବଟୀ ଅସୁରଙ୍କ ବାସସ୍ଥଳୀ, ତେଣୁ ନିଶ୍ଚୟ କେଉଁ ମାୟାର ପ୍ରଳୟ ହେଇପାରେ ମା। ମା, ଆପଣ ପତ୍ର ସାଥିରେ ଥିବେ ମା। ଅର୍ଥମୁନିକ ଆଶ୍ରମରେ ଦିନେ କହିଥିଲେ ଏ ପଞ୍ଚବଟୀ ହେଉଛି ଅସୁରଙ୍କ ବାସ ଆଶ୍ରୟ ତଳି, ତେଣୁ ମୋର ମନକୁ ସନ୍ତୋଷ ହୁଏ ମା। ନିଶ୍ଚୟ କି ଅସୁରର ମାୟା ହେଇପାରେ ମା।
ବାବୁରେ ଲକ୍ଷ୍ମଣ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ ନା ଲକ୍ଷ୍ମଣ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃ ତୁଲ୍ୟ ଜ୍ୟେଷ୍ଠ ଭ୍ରାତା।
ମା,
ଆଉ ଜଗତର ସତୀ ସାଥୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ। କେବେ ମଧ୍ୟ ନ କରିବୁ ହେଳା। କହିଥିଲି ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି?
ମା, ଭାଇ ମୋର ଗଲାବେଳେ କହିଥିଲେ ନା ମା, ବାବୁରେ ଲକ୍ଷ୍ମଣ, ଏ କୁଟୀର ମଧ୍ୟରେ ଏକ ମୁହୂର୍ତ୍ତ ମଧ୍ୟ ଅପସର କରିବୁ ନାହିଁ। ମୁଁ ସେଇ ବାକ୍ୟ ପାଳନ କରିଅଛି ମା। ମା, ବାଲ୍ୟକାଳ ଠାରୁ ରାମଙ୍କର ସବୁ ଆଦେଶ ପାଳିଅଛି ମା। ଦୟାକରି ବାରମ୍ବାର ପ୍ରୟୋଗ ନ କରି ଭାବନା କିଛି ନ କର ଦେବୀ। କୁଟୀର ମଧ୍ୟରେ ପ୍ରବେଶ କରନ୍ତୁ ମା।
ସୌମିତ୍ରୀ।
ଯେପରି ଲାଗୁଛି ମୋ ଧୀରେ ଧୀରେ ପୃଥିବୀଟା ପାଦ ତଳୁ ଖସି ଯାଉଛି। ମାତା, ମା, ମାତା।
ସୌମିତ୍ରୀ, ତୁମ ବିବେକ ତୁମକୁ ବାଧା ଦେଉନାହିଁ ଲକ୍ଷ୍ମଣ? ଆରେ, ଯେଉଁ ଭାତୃ ବିଶ୍ୱାସରେ ଆସୁଥିଲା ଏଇ ବନକୁ, ସେଇ ଭାତୃଦେବ ଆଜି ବନ ମଧ୍ୟେ ବିପଦରେ ପଡ଼ି ବିକଳ କଣ୍ଠରେ "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି ଚିତ୍କାର କରୁଛନ୍ତି।
ମା,
ସେ ଶବ୍ଦ ଶୁଣି ତୁମେ କିପରି ନୀରବ ରହୁଛ ସୌମିତ୍ରୀ, କିପରି?
ମା, ମୁଁ ଅଯୋଧ୍ୟାରୁ ଆସିଲା ବେଳେ କହିଥିଲି ନା ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ମା ଶାଢ଼ୀ ଆପଣଙ୍କ ପଣତ କାନି ତଳେ ଗୋଡ଼େଇ ଆସିଥିଲା ମା। ମା, ତୁମେ ପରା ଜଗଦାତ୍ରୀ ମା, ତୁମେ ପରା ଜଗତ ଜନନୀ, କାହିଁ ମତେ ମୋ ସ୍ନେହ ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବାବୁ, ମନ ଦୁଃଖ କରିବ ନାହିଁ, ଏ ଜାନକୀ ମାତା ହେଉଛି ତ ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର ତୋତନ ଆହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେଇ ପୁଅକୁ କହିପାରିଲେ ନିଷ୍ଠୁର ବାକ୍ୟ। ନା ମା, ନା ମା, ତୁମେ ମା ମା ମା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଯତ୍ନ କରି ଜନ୍ମ କରିଥିଲା, ସେଇ ମାକୁ ପୁଣି ଅଯୋଧ୍ୟାରେ ଛାଡ଼ି ବନ ମଧ୍ୟେ କରିଲି ଦାସତ୍ୱ। ତାହାର ପରିଣାମ କଣ ହେଲା ମା? ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେଉରାଇ କହୁଛି ମା, ଏ କଟୁ ବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ଜନନୀ, ଫେରାଇ ନିଅ ମା।
ଲକ୍ଷ୍ମଣ, ଯିବ ନାହିଁ ତ ବନକୁ? ଯିବନି ଯଦି ତେବେ ଭାବିବୁ ମନେ, ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସୁଛ ବନକୁ ମୋର ସର୍ବନାଶ କରିବା ପାଇଁ।
ନା ମା,
ଭୀରୁ କାପୁରୁଷ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯାଅ।
ମା, ମାତା, ମା,
ତୋର ସେଇ ନିର୍ଲଜ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁନା।
ମା,
ହଁ, ତୋର ସେଇ ନିର୍ଲଜ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁନା।
ମାତା,
ଚାଲିଯା, ଚାଲିଯା, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା। ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି ସ୍ୱାମୀ?
ମା, ଏ ଅଭାଗା ଲକ୍ଷ୍ମଣ ବନକଳ ଆଗମନ କରିଥିଲା ସତ୍ୟ ମା। ହଁ ମା, ମାତା କୈକେୟୀଙ୍କ କୁମନ୍ତ୍ରଣା ପଡ଼ି ଆସିନଥିଲି ମା, ମୋ ଜୀବନକୁ ଉତ୍ସାହିତ କରିବା ପାଇଁ ଆସିଥିଲି, ମୋ ଭାଇ ଭାଉଜ ସେବା କରିବା ପାଇଁ ଆସିଥିଲି ମା। ବାରମ୍ବାର କହି କଟୁ ବାକ୍ୟ ଅନ୍ତର ପୁଣି ଦେଉଅଛ ଜାଣେ ମା। ହେଲେ ମା, ଏ ଅଭାଗା ଲକ୍ଷ୍ମଣ ଏ ଦ୍ୱାଦଶ ବନକଳ ମଧ୍ୟରେ କେବେ କେଉଁଠି ଭୁଲ କରିଗଲା କି ମା? ବାରମ୍ବାର କହି କଟୁ ବାକ୍ୟ ପୁତ୍ର ପାଶରୁ କରୁଅଛି ଅନ୍ତର। ମା, ନେଉରାଇ କହୁଛି ମା, ଗୋଡ଼ ଧରି ଭିକ୍ଷା ମାଗୁଛି ମା, କଟୁବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ମାତା।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁଇବା କରୁଛି ମିନତି। ଅନାହାର ଅନିଦ୍ରାରେ ବନ ମଧ୍ୟେ ରହି ସାରା ନିଶି ଜଗୁଥିଲି ଶ୍ରୀପୟରେ ମୁହିଁ। କି ଯାତନା ତୋ ଗରିମା, ଏ କି ଯାତନା ତୋ ଗରି, କି ଯାତନା ତୋ ଗରିମା, ଏ କି ଯାତନା ତୋ ଗରି।
ମା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ଆକାଶ ପୃଥିବୀଠାରୁ ଯିଏ ବଡ଼ ସେ ହେଉଛି ମା। ହେ ମଲେ ମା, ଏ ଅବା ଲକ୍ଷ୍ମଣ ମା ବୋଲି କାହାକୁ ଡାକିବ ଜନନୀ ମା?
ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁ ଶର ଧରି ନିଆ କାହା ପାଇଁ ରହିବି? ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ବିଷ୍ଣୁ ପ୍ରିୟ ସୀତା ଠାକୁରାଣୀ। ଏହି ଯାତନା ତୋ ଗରିମା, ଏ କି ଯାତନା ତୋ ଗରି।
ନବମୀ ଦେଉଥିଲେ ପାପିଛି ରାକ୍ଷସ ମାନେ କହିଲେ ପାଟିରେ। ହେଲେ ମା, ଯେଉଁ ମାତା 10 ମାସ 10 ଦିନ ଗର୍ଭରେ ଧରି ଛାଡ଼ି ଦେଇ ଆପଣଙ୍କ ସଙ୍ଗେ ଆସିଥିଲା ମା, ଆପଣଙ୍କର କୋଳଥ ଛାଡ଼ି ତଳେ ଏ ଲକ୍ଷ୍ମଣ ସବୁବେଳେ ଥିଲା ମା। ହେଲେ ମା, ଏ ଅବାଗ ଲକ୍ଷ୍ମଣ ଦ୍ୱାଦଶ ବନକାଳ ମଧ୍ୟରେ ଆପଣ ପଦଚଳ ମସ୍ତକ ଦର୍ଶନ କରିନାହିଁ ମା। ବାରମ୍ବାର କହି କଟୁ ବାକ୍ୟ ଅଞ୍ଚଳ ପୁଣି ଦେଉଛ ଜାଣି ମାତା।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲା ପୋଷିଥିଲା ସୀମା ହେଲା ଅଯୋଧ୍ୟା ଛାଡ଼ି ଆସିଲେ ତୁମ ସେବା ପାଇଁ। ବନସ୍ତେ ବନେ ଅନେକ କଷ୍ଟ ସହି ଏହି ତୁମ ବିଚାର, ଏହି ତୁମ ମମତା ହେ ମା, ହେ ମା, ହେ ମା।
ହେଲେ ମା, ଆପଣଙ୍କ ଆଦେଶ ପାଳନ କରି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆକାଶ ପୃଥିବୀଠାରୁ ଯିଏ ବଡ଼ ସେ ହେଉଛି ମା। ମାର ଆଦେଶ ପାଳନ କରିବା ଏ ପୁଅର କର୍ତ୍ତବ୍ୟ ମା। ହେଲେ ମା, ଯିବା ପୂର୍ବରୁ ପତିର ସ୍ୱରୂପ ସରମୁଣ୍ଡ ତିନି ଗୋଟି ରେଖା କାଟିଦେବି ମା। ମୋ ତିନି ଗୋଟି ରେଖା ଗୋଟି ଗୋଟି କରି କହୁଛି ବୁଝାଇ ମା। ହେଲେ ମା, ଏ ଅବାଗ ଲକ୍ଷ୍ମଣ ପତ୍ରର ସ୍ୱରୂପ ତିନି ଗୋଟି ରେଖା କାଟିଗଲା ମା। ମୋ ପ୍ରଥମ ରେଖାଟି ହେଉଛି ମା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀଟାକୁ ଗଢୁଛନ୍ତି ମା। ହେଲେ ମାତା, ସେ ସୁନ୍ଦର ପୃଥିବୀଟା ଦଞ୍ଚ ବିରଚ ହେଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ। ହେଲେ ମା, ଗୋଟିଏ ପୁଅର ମନ ଭାଙ୍ଗିଗଲେ ତା କେବେ ମଧ୍ୟ ଯୋଡ଼ି ହେଇପାରେ ନା ମା। ହଁ ମା। ହେଲେ ମା, ଏ ଦୁନିଆରେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି ନା ମା? ଆଉ କେତେ ଘିଅ ଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି ନା ମା? ଏହି ରେଖା ବ୍ରହ୍ମାଙ୍କ ରେଖା ମା। ଏହି ରେଖା ଯଦି ଅବମାନନା କେହି କରି ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ମା, ଯୋଉ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲଭିଛନ୍ତି ଜନ୍ମ ମା। ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ। ତାଙ୍କର ଆଣ ଦେଇ କାଟିଗଲି ରେଖା। ଏହି ରେଖାକୁ ମଧ୍ୟ ଯଦି ଅବମାନନା ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ସେ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସହ୍ୟ କରିବେ ନାହିଁ ମା। ମା, ମୋ ଅନ୍ତିମ ରେଖାଟି ହେଉଛି ଲକ୍ଷ୍ମଣ ରେଖା ମା। ଏ ଲକ୍ଷ୍ମଣର ଶେଷ କର୍ତ୍ତବ୍ୟ କରିଗଲା ମା। ଆ ନାମ ହେଉଛି ଲକ୍ଷ୍ମଣ ରେଖା ମା। ଏହି ରେଖାକୁ ଯଦି ଅବମାନନା ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ଅନ୍ତିମେ, ହଁ ମା, ଆପଣ ଅନ୍ତିମେ ପାତାଳୀ ହେଇଯିବେ ମା। ଆଜି ପୁଣି ବାରମ୍ବାର କହି କଟୁ ବାକ୍ୟ ପୁତ୍ର ଲକ୍ଷ୍ମଣର ପାଶରେ କରୁଅଛ ଅନ୍ତର ମା। ଓହ, କି ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ପତି ରହିଯା, ତତେ ପଠେଇଯାଉ। ବଜ୍ର ବଜ୍ର ମସ୍ତକେ ମାତା ମା।
ଯାଅ ଯାଅ ସୌମିତ୍ରୀ, ଆଉ ବିଳମ୍ବ କର ନାହିଁ। ତୁମ ଗଳାରେ ମୁଁ ହାତ ଧରି ବିନୀତ ଅନୁରୋଧ କରୁଛି, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନରେ।
ହଁ ମା, ମୁଁ ନିଶ୍ଚୟ ଯିବି ମା। କହିଲି ଆପଣ ବାରତା, ବହୁବାର କହିଲି ବୁଝାଇ, କିନ୍ତୁ ନ ରଖିଲେ ଦାସର ବାକ୍ୟ। ବାରମ୍ବାର କହି କଟୁ ବାକ୍ୟ ଫେରିଲେ ଆପଣଙ୍କ ନିକଟେ। ହଁ ମା, ଏ ଅଭା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବେ କ୍ଷମା କରିଦବ। ବିଦାୟ ନେଉଛି ମା, ସୁଖେ ଥା କୁଟୀର ଗୃହରେ। ବିଦାୟ ନେଉଛି ମାତା, ବିଦାୟ ମା, ବିଦାୟ ଜନନୀ।
ଲକ୍ଷ୍ମଣ, ସୌମିତ୍ରୀ।